Hello dear friends, welcome to Exam Crack. ଆଜି ଆପଣମାନଙ୍କୁ ଦେଖେଇବି ଯେଉଁଟାକି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆସିଯାଇଛି ଆପଣମାନଙ୍କର ଏକ୍ଜାମ୍ କ୍ୟାଲେଣ୍ଡରକୁ, ରିକ୍ରୁଟମେଣ୍ଟକୁ ନୋଟିସ୍। ତ ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି, ଓପିଏସ୍ସିର ଏଏସ୍ୟୁ ଏକ୍ଜାମ୍ ହେଉ, ଓସିଏସ୍ ଏକ୍ଜାମ୍ ହେଉ, କୌଣସି ବି ଓଡ଼ିଶାର ସିଭିଲ୍ ସର୍ଭିସ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣମାନଙ୍କ କ୍ୟାଲେଣ୍ଡର ଆସିଯାଇଛି, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ସର୍ବପ୍ରଥମେ ଓପିଏସ୍ସି ସାଇଟ୍କୁ ଆସିବେ। ଆସିଲା ପରେ ଆପଣମାନେ ତଳକୁ ତଳକୁ ଯିବେ, ଦେଖ ଲେଖା ହେଇଥିବ ଆପଣମାନଙ୍କର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର। ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର। ମୁଁ ସେଠି ବର୍ତ୍ତମାନ କ୍ଲିକ୍ କଲି। କ୍ଲିକ୍ କଲା ପରେ ସେ ଏମିତି ପେଜ୍ଟି ଓପନ୍ ହେଇଯିବ। ପ୍ରଥମରେ ରହୁଛି ଆପଣମାନଙ୍କ recruitment calendar 2021 to 22। ତାପରେ ଆପଣମାନଙ୍କର ରହିବ next recruitment calendar 22 to 23। ତ ଆପଣମାନେ ଏଇଠି ଦେଖିପାରୁଥିବେ, ଆମର ଏଇଠି ରହିଛି ଯେଉଁଟାକି ଓସିଏସ୍ ହେଲା କି ଓସିଏସ୍ର ଯେଉଁଟାକି ରହିଛି ଓଡ଼ିଶା ସିଭିଲ୍ ସର୍ଭିସ୍ 2020, ଯେଉଁଟାକି ଏଟା ଆପଣଙ୍କର ରହିଛି। ଏଭଳିଆ ସବୁକିଛି ଆପଣମାନେ ଏଇଠି ଦେଖିପାରୁଥିବେ। କିନ୍ତୁ ଆପଣମାନଙ୍କର ଯେଉଁଟାକି 31/12/2021ରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଥିଲା ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ, ସେଥିରେ ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମ୍ ହେବ 2022 ସେପ୍ଟେମ୍ବରରେ ଏବଂ ରିଟିନ୍ ଏକ୍ଜାମ୍ ଆପଣମାନଙ୍କର ରହିଛି ଜାନୁଆରୀ 2023ରେ, ଯେଉଁଟାକି ମେନ୍ ରିଟିନ୍ ଏକ୍ଜାମ୍। ତ ତାପରେ ଭାଇବା ରହିଛି, ସେପ୍ଟେମ୍ବର ଅକ୍ଟୋବର ରହିବ ଭାଇବା। କିନ୍ତୁ ତାପରେ ଷ୍ଟେପ୍ ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ଯେଉଁଟାକି ଏଏସ୍ୟୁ ପଦବୀ ପାଇଁ ଆପଣମାନଙ୍କ ରିଟିନ୍ ପ୍ଲସ୍ ସ୍କିଲ୍ ଟେଷ୍ଟ ରହିବ। ନଭେମ୍ବରର ଏଇଟା ରେଜଲ୍ଟ ବାହାରିବ। ଆପଣମାନଙ୍କୁ ମୁଁ ଦେଖେଇବି, ଏଇଠି ଉପରେ ଲେଖା ହେଇଥିବ, ଆପଣମାନେ ଦେଖିପାରିବେ, ଯେଉଁଟାକି ଲେଖା ହେଇଛି। ଦେଖନ୍ତୁ, ପ୍ରଥମଟି ରହିବ ନେମ୍ ଅଫ୍ the recruitment, ଦ୍ୱିତୀୟଟି ରହିବ ଡେଟ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ, ତୃତୀୟଟି ରହିବ ମେଥଡ଼ ଅଫ୍ ସିଲେକ୍ସନ୍ ଏବଂ ଚତୁର୍ଥଟି ରହିବ schedule publication of result or part result ହେଲା, ସେଇ ବିଷୟରେ ଲେଖା ହେଇଛି। ତ ଆମର ଏଥିରୁ ଆମେ ଜାଣିପାରୁଥିବେ ଆପଣମାନେ, ନଭେମ୍ବର ମାସରେ ଆପଣମାନଙ୍କର ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ରେଜଲ୍ଟ ପ୍ରକାଶ ପାଇବ। ତା ମାନେ ତା ଆଗରୁ ଆପଣମାନଙ୍କର 2 ମାସ, ମିନିମମ୍ 2 ମନ୍ଥ ବିଫୋର୍ ଆପଣମାନଙ୍କର ଏକ୍ଜାମ୍ଟି କଣ୍ଡକ୍ଟ କରାଯିବ। ତ ଆମେ ଦେଖିବା, ସେପ୍ଟେମ୍ବର, ଅଗଷ୍ଟ ଆଉ ସେପ୍ଟେମ୍ବର ମନ୍ଥରେ ଏକ୍ଜାମ୍ ହେବାର ପସିବିଲିଟି ବହୁତ ରହିଛି। ତ ଆପଣମାନେ ଏଇଥିରୁ ଜାଣିପାରୁଥିବେ, ତ ରେଜଲ୍ଟ ଯେବେ ପ୍ରକାଶ ପାଇବ ନଭେମ୍ବର, ତ ସେଇ ହିସାବରେ ଆମେ ବିଫୋର୍ 2 ମନ୍ଥରୁ 3 ମନ୍ଥ ଆମେ ହାତରେ ରଖିବା। ତ ଅଗଷ୍ଟ କିମ୍ବା ସେପ୍ଟେମ୍ବର ମାସରେ ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ ହେବାକୁ ଯାଉଛି। ଏଇ ଥିଲା ଆପଣମାନଙ୍କର ଅଫିସିଆଲି ଡିକ୍ଲାରେସନ୍, ଯେଉଁଟାକି ଏକ୍ଜାମ୍କୁ ନେଇକି ଆପଣମାନେ ଚିନ୍ତିତ ଥିଲେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇଦେଲି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିନେବେ, ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ତ ଆପଣମାନଙ୍କର ଅଲରେଡ଼ି ଆସିଗଲା ଯେହେତୁ ରେଜଲ୍ଟକୁ ନେଇକି, ତ ଆପଣମାନଙ୍କର ଓରି ନା ଯାହା ବି ଆପଣମାନଙ୍କର ବ୍ୟସ୍ତତା ଭିତରେ ଥିଲେ ଆପଣମାନେ, କେବେ ଏକ୍ଜାମ୍ ହେବ ସେ ବିଷୟରେ ନେଇକି, ତ ଆପଣମାନେ ଧରି ନିଅନ୍ତୁ ଅଗଷ୍ଟରୁ ସେପ୍ଟେମ୍ବର ମନ୍ଥ ଭିତରେ ଆପଣଙ୍କ ଏକ୍ଜାମ୍ ହେବାକୁ ଯାଉଛି। ତ ସେଇଆକୁ ଟାର୍ଗେଟ୍ ରଖିକି ଆପଣମାନେ ପ୍ରିପାରେସନ୍ କରନ୍ତୁ। ଆମେ ତ କ୍ଲାସେସ୍ ଗୁଡ଼ିକ ଦେଉଛୁ, ଆପଣମାନଙ୍କର ମ୍ୟାଥମେଟିକ୍ସ ହେଉ, ରିଜନିଂ ହେଉ, ଓଡ଼ିଆ ହେଉ, ଆମେ କ୍ଲାସେସ୍ ଗୁଡ଼ିକ ମଧ୍ୟ ପ୍ରୋଭାଇଡ଼ କରୁଛୁ। ତ ଆପଣମାନେ ସେକୁ ଦେଖନ୍ତୁ, ନିହାତି ଆପଣମାନେ ବେନିଫିଟ୍ ପାଇପାରିବେ। ତ ଏଇ ଥିଲା ଆଜିର ଅପଡ଼େଟ୍ଟି, ଏତିକି ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।